Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା କଟକଣା ମାମଲା, ରାଜ୍ୟ ସରକାର ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଜବାବ ତଲବ। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହିତ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ସର୍ବସାଧାରଣମାନଙ୍କ ପାଇଁ ଖୋଲାଯିବା ପ୍ରସଙ୍ଗରେ ଗତକାଲି ହାଇକୋର୍ଟ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ଜବାବ ତଲବ କରିଛନ୍ତି। ଗତକାଲି ମାମଲାର ଶୁଣାଣି ସମୟରେ ଦର୍ଶାଇଥିଲେ ଯେ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାରେ ହାଇକୋର୍ଟ ଗତ ଅଗଷ୍ଟ 10 ତାରିଖରେ ପ୍ରଦାନ କରିଥିବା ନିର୍ଦ୍ଦେଶ ଏପର୍ଯ୍ୟନ୍ତ ପାଳନ କରାଯାଇ ନାହିଁ। ତେବେ ଏହା ବ୍ୟତୀତ ଅଗଷ୍ଟ 31 ତାରିଖରେ ରାଜ୍ୟ ସରକାର ଧର୍ମାନୁଷ୍ଠାନରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଜାରି କରିଥିବା କଟକଣା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ତେବେ ଏହାକୁ ରଦ୍ଦ କରାଯିବା ଆବଶ୍ୟକ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ପ୍ରତିଦିନ ରାଜ୍ୟରେ 3000ରୁ ଅଧିକ କରୋନା ସଂକ୍ରମିତ ଏବେ ଚିହ୍ନଟ ହେଉଛନ୍ତି। ଏହା ସହିତ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ କେତେକ ସେବକ କରୋନା ସଂକ୍ରମିତ ହୋଇଥିବା ଚିହ୍ନଟ କରାଯାଇଛି। ତେଣୁ ଧର୍ମାନୁଷ୍ଠାନ ଖୋଲିବା ଉପରେ ଅଙ୍କୁଶ ରହିଛି। ହାଇକୋର୍ଟ ଉଭୟ ପକ୍ଷଙ୍କର ମତ ନେବା ପରେ ଅଗଷ୍ଟ 10 ତାରିଖର ନିର୍ଦ୍ଦେଶ ପାଳନ ପ୍ରସଙ୍ଗରେ ଜବାବରେ ସ୍ପଷ୍ଟ କରିବାକୁ ସରକାରଙ୍କୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 17 ତାରିଖରେ ଘୂର୍ଣ୍ଣିବଳୟ, 21 ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଂଶିକ ମେଘାଚ୍ଛନ୍ନ ରହିବ ଦୈତ୍ୟନଗରୀ ଭୁବନେଶ୍ୱର। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ସୀମାବର୍ତ୍ତୀ ଜିଲ୍ଲାର କିଛି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ବର୍ଷା ସମ୍ଭାବନା କ୍ଷୀଣ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ବିଭିନ୍ନ ମଡେଲରୁ ଆକଳନ କରିଛନ୍ତି, ଆସନ୍ତା 17 ତାରିଖ ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ପ୍ରାୟତଃ ଗତ 13 ତାରିଖରେ ସୃଷ୍ଟି ଲଘୁଚାପ ସ୍ଥାନରେ ସୃଷ୍ଟି ହେବ, କିନ୍ତୁ ଏହା ସ୍ଥଳଭାଗ ଆଡ଼କୁ ନ ଯାଇ ପୂର୍ବ ଆଡ଼କୁ ମୁହାଁଇବ। 19 ତାରିଖ ଦିନ ଆନ୍ଧ୍ର ଉପକୂଳରେ ଦୂରରେ ଲଘୁଚାପ ପରିଣତ ହେବ। ଆହୁରି ମଧ୍ୟ ଅନୁମାନ କରାଯାଉଛି ଯେ ସେତେବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମିଆଁମାର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ପରେ ଲଘୁଚାପରେ ପରିଣତ ହେବ। ତେବେ କେନ୍ଦ୍ରର ନିର୍ଦ୍ଦେଶକଙ୍କର କହିବା ଅନୁସାରେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ବାକି ସ୍ଥାନରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କ୍ଷୀଣରୁ ଦକ୍ଷିଣ ଆଡ଼କୁ ଗତି କରି ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟର କେନ୍ଦ୍ର ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏଣୁ ରାଜ୍ୟର ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯାହା ବି ବର୍ଷା ହେବ, ତାହାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। ପାଗ ପ୍ରାୟତଃ ଶୁଖିଲା ଓ ଖରାଟିଆ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦୈତ୍ୟନଗରୀ ପାଗ ଆଂଶିକ ମେଘାଚ୍ଛନ୍ନ ରହିବ। କାଁ ଭାଁ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ପୂର୍ବାହ୍ନ 11ଟା 30 ମିନିଟ୍ରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ତିନୋଟିରୁ ଅଧିକ ପ୍ରସ୍ତାବ ଆସିପାରେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜିଏସ୍ଟି ଆଇନ ସଂଶୋଧିତ ସମ୍ପର୍କିତ ଅଧ୍ୟାଦେଶ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ପାଇଁ ଅର୍ଥ ବିଭାଗର ପ୍ରସ୍ତାବ ରହିଛି। ତେବେ ଏହା ସହିତ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବ ମଧ୍ୟ ରହିଛି। ସେହିପରି ସର୍ବସାଧାରଣମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ପ୍ରକଳ୍ପ ନିର୍ମାଣ ପାଇଁ ଆହ୍ୱାନ ହୋଇଥିବା ଟେଣ୍ଡରକୁ ମଞ୍ଜୁରୀ ମିଳିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ବିଜେପିର ସେବା ସପ୍ତାହ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିନ ପାଳନ ହେବ। ତେଣୁ ଏଥିପାଇଁ ଗତକାଲିଠାରୁ ରାଜ୍ୟରେ ବିଜେପି ପକ୍ଷରୁ ସେବା ସପ୍ତାହ ଆରମ୍ଭ ହୋଇଛି। ତେବେ ଏହା ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଦଳୀୟ କର୍ମକର୍ତ୍ତାମାନେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରେ 70ଟି ଲେଖାଏଁ ବୃକ୍ଷରୋପଣ କରିଛନ୍ତି। ତେବେ ରାଜ୍ୟ ସଭାପତି ସମୀର ମହାନ୍ତି ଆହ୍ୱାନ କ୍ରମେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମସ୍ତ ନିର୍ବାଚିତ ଜନପ୍ରତିନିଧି, ଦଳର କର୍ମକର୍ତ୍ତା କୋଭିଡ ନିୟମ ପାଳନ କରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବନ୍ଦ ହେବ ଟିଏମ୍ସି କୋଭିଡ କେୟାର ହୋମ୍। ରାଜ୍ୟରେ କରୋନା ସଂକ୍ରମଣକୁ ନଜର ରଖି ପ୍ରତିଷ୍ଠା ହୋଇଥିବା ଅସ୍ଥାୟୀ ମେଡିକାଲ କ୍ୟାମ୍ପ ବା ଟିଏମ୍ସି କୋଭିଡ କେୟାର ହୋମ୍ ବା ସିସିଏଚ୍କୁ ବନ୍ଦ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଯେଉଁ କୋଭିଡ କେୟାର ସେଣ୍ଟର ବା ସିସିସିରେ କୌଣସି ରୋଗୀ ନାହାନ୍ତି, ସେସବୁକୁ ମଧ୍ୟ ବନ୍ଦ କରିବା ଲାଗି ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ଥିବା ଟିଏମ୍ସି ଓ ସିସିଏଚ୍ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। ଏପରିକି ଅଧିକାଂଶ ସିସିସିରେ ମଧ୍ୟ କେହି ନାହାନ୍ତି। ମାତ୍ର ଯେଉଁ ସିସିସି ଗୁଡ଼ିକରେ କମ୍ ରୋଗୀ ରହୁଛନ୍ତି, ସେସବୁକୁ କମାଇ ଦିଆଯିବା ସହିତ ଏଥିରେ ନିୟୋଜିତ ହୋଇଥିବା ମାନବ ସମ୍ବଳକୁ ନିଜର ପୂର୍ବ ସ୍ଥାନକୁ ଫେରାଇ ନିଆଯାଉ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମାରେ ଚୀନ ବିଛାଇଛି ଅପ୍ଟିକାଲ ଫାଇବର କେବୁଲ, ଭାରତକୁ ଭରସା radio. Line of actual control ବା ଏଲ୍ଏସିରେ ଚୀନ ଜାରି ରଖିଛି ନିଜର ହରକତ, ଯାହା ଭାରତ ସହିତ ତିକ୍ତତା ବଢ଼ାଇବାକୁ ସୁଯୋଗ ତିଆରି କରୁଛି। ହେଲେ ଭାରତ ମଧ୍ୟ ସୀମାରେ ବଢ଼ୁଥିବା ଚୀନର ଦବଦବାକୁ ଦେଖି ସଜାଗ ହେବାର ସମୟ ଆସିଛି।
ତେବେ ଖବର ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ ଅନୁଯାୟୀ ଦୁଇ ଭାରତୀୟ ଅଧିକାରୀ କହିଛନ୍ତି ଯେ ଚୀନ ସେନା ଭାରତର ପଶ୍ଚିମ ହିମାଳୟ ଫ୍ଲାଏ ପଏଣ୍ଟରେ ଅପ୍ଟିକାଲ ଫାଇବର କେବୁଲ ନେଟୱାର୍କ ବିଛାଇଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ସମସ୍ତ ଆଲୋଚନା ଚାଲୁଥିବା ବେଳେ ଚୀନ ଏବେ ଏଭଳି କରୁଥିବା ଜଣାପଡ଼ିଛି। ତେବେ ସରକାରଙ୍କ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନିକଟରେ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଥିବା ହିମାଳୟ ଅଞ୍ଚଳରେ ଏଭଳି କେବୁଲ ଦେଖିବାକୁ ମିଳିଛି। ତେବେ ଏହି ଫାଇବର କେବୁଲ ମାଧ୍ୟମରେ ଚୀନ ସରକାର ନିଜ ସେନା ସହିତ ଯୋଗାଯୋଗ ରଖିଥାଏ। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ ଚୀନ ବୈଦେଶିକ ମନ୍ତ୍ରଣାଳୟ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବରରେ ଖୋଲିବ ସ୍କୁଲ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାରି କଲେ ଗାଇଡଲାଇନ୍। ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର 21 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଦ୍ୟାଳୟରେ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ରବିବାର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଗାଇଡଲାଇନ୍ ସେୟାର କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଜାରି କରିଛନ୍ତି। ବୈଷୟିକ କାର୍ଯ୍ୟକ୍ରମରେ ପାଠ୍ୟକ୍ରମ ପ୍ରଦାନ କରୁଥିବା ଏହି ଅନୁଷ୍ଠାନଗୁଡ଼ିକୁ ମଧ୍ୟ ସେପ୍ଟେମ୍ବର 21ରୁ ଲ୍ୟାବ୍ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଗାଇଡଲାଇନରେ କୁହାଯାଇଛି ଯେ ଶ୍ରେଣୀ ଗୃହରେ ବସିବାର ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ କରାଯିବ। ଏଠାରେ ଛାତ୍ରଛାତ୍ରୀମାନେ ପରସ୍ପରଠାରୁ 6 ଫୁଟ ଦୂରରେ ବସିବେ। ତେଣୁ ଚେୟାର ଟେବୁଲର ଦୂରତା 6 ଫୁଟ ହେବା ଉଚିତ। ଶ୍ରେଣୀର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ସମୟରେ ସାମାଜିକ ଦୂରତାକୁ ଧ୍ୟାନ ରଖିବାକୁ ହେବ। ଶିକ୍ଷକମାନଙ୍କୁ ଏହି କଥାକୁ ଧ୍ୟାନରେ ରଖିବାକୁ ହେବ କି ପାଠପଢ଼ା ସମୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମାସ୍କ ପିନ୍ଧିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ଲାପଟପ୍, ନୋଟବୁକ୍, ଷ୍ଟେସନାରୀ ବାଣ୍ଟିବାକୁ ଅନୁମତି ଦିଆଯିବ ନାହିଁ। ତେବେ ନିୟମ ଅନୁଯାୟୀ ବିଦ୍ୟାଳୟ ଯିବାକୁ ସମସ୍ତଙ୍କୁ ତୁରନ୍ତ ଅନୁମତି ଦିଆଯିବ ନାହିଁ। ବର୍ତ୍ତମାନ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଯିବା ପାଇଁ ଅନୁମତି ମିଳିବ। ତେବେ ସେମାନଙ୍କର ପାଖରେ ଅଫଲାଇନ୍ କ୍ଲାସରେ ପଢ଼ିବାର ବିକଳ୍ପ ମଧ୍ୟ ରହିଛି। ବିଦ୍ୟାଳୟଗୁଡ଼ିକ କେବଳ ସେହି ଛାତ୍ରମାନଙ୍କ ପାଇଁ ଖୋଲିବ, ଯେଉଁମାନଙ୍କର ଅନଲାଇନ୍ ଶିକ୍ଷା ପହଞ୍ଚି ପାରିନାହିଁ କିମ୍ବା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପନିପରିବା ମୂଲ୍ୟ ବୃଦ୍ଧିରେ ବଡ଼ ନିଷ୍ପତ୍ତି, ଏବେ ଏହି ଦେଶକୁ ରପ୍ତାନୀ ହେବ ନାହିଁ ପିଆଜ। ସାରା ଦେଶରେ ପନିପରିବା ଦର ଏବେ ଆକାଶ ଛୁଆଁ। ଏଥିରେ ଅତ୍ୟାବଶ୍ୟକ ପରିବା ଆଳୁ, ପିଆଜ ଦର ମଧ୍ୟ ବଢ଼ିଛି। ତେବେ ପିଆଜ ମୂଲ୍ୟ ଅନିୟନ୍ତ୍ରିତ ହୋଇଥିବାରୁ ସରକାର ଚଳିତ ବର୍ଷ ପିଆଜ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ଡାଇରେକ୍ଟର ଜେନେରାଲ ଅଫ୍ ଫରେନ୍ ଟ୍ରେଡଙ୍କର କହିବା ଅନୁସାରେ, ନୋଟିଫିକେସନ ଅନୁସାରେ ସବୁ ପ୍ରକାର ପିଆଜ ରପ୍ତାନୀ ଉପରେ ତତ୍କାଳ ରୋକ ଲଗାଯାଇଛି। ଏହି ନୋଟିଫିକେସନ ଅନୁସାରେ ବେଙ୍ଗାଲୁରୁ ରୋଜ ଓ କୃଷ୍ଣାପୁରମର ପିଆଜ ରପ୍ତାନୀ ମଧ୍ୟ ବନ୍ଦ କରାଯାଇଛି। ତେବେ ଏହି ସୂଚନା ଅନୁସାରେ ଦେଶରେ ପିଆଜ ଦର ବୃଦ୍ଧି ହେବାରେ ଲାଗିଛି। ତେବେ ଏପରି ମୂଲ୍ୟ ବୃଦ୍ଧିକୁ ସାମୟିକ କୁହାଯାଇଛି। କୋଭିଡ-19 ମହାମାରୀ କାଳରେ ବିଦେଶକୁ ଭରପୁର ପିଆଜ ରପ୍ତାନୀ କରିଛି ଭାରତ। ତେବେ ଏବେ ଉପୁଜିଥିବା ପରିସ୍ଥିତିରେ ପିଆଜ ପ୍ରତି କ୍ୱିଣ୍ଟାଲ ଦର 2500 ଟଙ୍କାରେ ପହଞ୍ଚିଛି। ତେବେ ଏସିଆର ସର୍ବବୃହତ ପରିବା ମଣ୍ଡି ଆଜାଦପୁରରେ ପ୍ରତି କେଜି ପିଆଜ ଏବେ 26ରୁ 37 ଟଙ୍କା ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି। ତେବେ ଦର ବୃଦ୍ଧିର କାରଣ ନେଇ ବ୍ୟବସାୟୀ ଯାହା କହିଛନ୍ତି ତାହା ହେଉଛି, ବର୍ଷାରେ ପିଆଜ ଫସଲ ନଷ୍ଟ ହେବା ସହିତ ଗତ ଦିନରେ କର୍ଣ୍ଣାଟକରେ ହୋଇଥିବା ଭୀଷଣ ବର୍ଷା ଯୋଗୁଁ କ୍ଷେତରେ ଛିଡ଼ା ହୋଇଥିବା ପିଆଜ ଫସଲରେ ପାଣି ପଶିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 1ରୁ ଅଣ୍ଡା ଦର ବୃଦ୍ଧି, ଚିନ୍ତାରେ ଅଙ୍ଗନବାଡ଼ି କର୍ମୀ। ପୁଷ୍ଟିକର ଯୋଜନାରେ ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ବୟସ ଶିଶୁ ସମେତ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପ୍ରାକ ବିଦ୍ୟାଳୟ ବା ଅଙ୍ଗନବାଡ଼ି ଶିକ୍ଷାର୍ଥୀଙ୍କୁ ଅଣ୍ଡା ପ୍ରଦାନ କରାଯାଉଛି। ପ୍ରତ୍ୟେକ ୱାର୍ଡର ଅଙ୍ଗନବାଡ଼ି କର୍ମୀମାନେ ବଜାରରୁ ଅଣ୍ଡା କିଣି ଯୋଗାଇ ଆସୁଛନ୍ତି। ଚଳିତ ସେପ୍ଟେମ୍ବର 1ରୁ ଅଣ୍ଡା ଦରରେ ବୃଦ୍ଧି ଘଟିଛି। ଫାର୍ମରେ ଅଣ୍ଡା ପିଛା ଦର 5 ଟଙ୍କା 9 ପଇସା ବୃଦ୍ଧି ପାଇଛି। ବଜାର ଦର ଡଜନ ପିଛା 70 ଟଙ୍କା ରହିଛି। ତେବେ ପ୍ରାକ ଶିକ୍ଷାର୍ଥୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ସକାଶେ ଦୈନିକ 7 ଟଙ୍କା 70 ପଇସା ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯାଉଛି। ତେବେ ସେଥିମଧ୍ୟରୁ କେବଳ ଗୋଟିଏ ଅଣ୍ଡା ପିଛା ପ୍ରାୟ 5 ଟଙ୍କା 80 ପଇସା ଖର୍ଚ୍ଚ ହେଉଥିବା ବେଳେ ବଳକା 1 ଟଙ୍କା 90 ପଇସାରେ ତେଲ, ଲୁଣ, ରାସନ, ଜଳଖିଆ ସାମଗ୍ରୀ ଅନ୍ତର୍ଭୁକ୍ତ ରହୁଥିବାରୁ ରୋଷେଇ କରି ପ୍ରଦାନ କରିବା ସମ୍ଭବପର ନୁହେଁ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଳା ହରିଣ ଶିକାର ମାମଲାରେ ଭାଇଜାନକୁ ପୁଣି ସମନ କଲା କୋର୍ଟ। କରୋନା ସମୟରେ ମଧ୍ୟ ଅଦାଲତ ବଲିଉଡ ଭାଇଜାନ ସଲମାନ ଖାନଙ୍କର ପିଛା ଛାଡ଼ୁନାହିଁ। 20 ବର୍ଷ ପୁରୁଣା କଳା ହରିଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଲମାନ ଖାନଙ୍କୁ ଗତକାଲି ପୁଣି ଯୋଧପୁର କୋର୍ଟ ଜଜ୍ ଏକ ନୂଆ ଆଦେଶ ଜାରି କରିଛନ୍ତି। ସୂଚନା ଅନୁଯାୟୀ, ପ୍ରସିଦ୍ଧ କାକାନି ହରିଣ ଶିକାର ମାମଲାରେ ସିଜିଏମ୍ ଗ୍ରାମୀଣ କୋର୍ଟଙ୍କ 5 ବର୍ଷ ଜେଲ୍ ଦଣ୍ଡ ଓ ଆର୍ମସ ଆକ୍ଟରେ ମୁକ୍ତ କରିବା ନେଇ ସଲମାନଙ୍କ ଅପିଲ ବିରୋଧରେ ରାଜ୍ୟ ସରକାର ଅପିଲ କରିଥିଲେ। ତେବେ ଏହାର ଶୁଣାଣି ଗତକାଲି ଯୋଧପୁରରେ କୋର୍ଟରେ ହୋଇଥିଲା। ତେବେ ଦୁଇ ପକ୍ଷଙ୍କର ଶୁଣାଣି ପରେ କୋର୍ଟ ଆଗାମୀ ଶୁଣାଣି 28 ସେପ୍ଟେମ୍ବରକୁ ରଖିଥିବା ଜଣାପଡ଼ିଛି। ତେବେ ଏହି ମାମଲାର ଶୁଣାଣି 28 ସେପ୍ଟେମ୍ବରକୁ ହେବ। ତେବେ ଶୁଣାଣି ଦିନ ସଲମାନଙ୍କୁ କୋର୍ଟରେ ହାଜର ହେବାକୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କରୋନା କାଳରେ ସଲମାନ କୋର୍ଟରେ ହାଜର ହେବେ କି ନାହିଁ, ତାହା ସମୟ କହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁରଟରୁ ଆସିଲା ବିମାନ ଟିକେଟ। କେନ୍ଦ୍ରାପଡ଼ାର ଚାରି ପ୍ରବାସୀ ଶ୍ରମିକଙ୍କୁ ବିମାନ ଟିକେଟ ପଠାଇ ସୁରଟ ଡାକିଲେ ସୂତାକଳର ମାଲିକ। ପ୍ଲେନ୍ ଟିକେଟ୍ ଦେଇ ମାଲିକ ଡାକିଛି ସୁରଟ ଆସ। ହାତରେ ଏୟାର ଏସିଆର ଟିକେଟ୍, ଗାଁରେ ଲାଗିଛି କାର୍। କାର୍ରେ ଭୁବନେଶ୍ୱର ପହଞ୍ଚିବା ପରେ ଭୁବନେଶ୍ୱର ମୁମ୍ବାଇ ଏବଂ ମୁମ୍ବାଇରୁ ପୁଣି ସୁରତ। ସୁରତରେ ଏକ ସୂତାକଳରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଦଶିପୁର ଗ୍ରାମର ଚାରିଜଣ ପ୍ରବାସୀ ଶ୍ରମିକଙ୍କୁ ସୁରତ ଫେରିବାକୁ କାରଖାନା ମାଲିକ ପଠାଇଛନ୍ତି ଫ୍ଲାଇଟ୍ ଟିକେଟ୍। କରୋନା ମାଡ଼ରେ ଓଡ଼ିଶା ଫେରିଆସିଥିଲେ ଗାଁର ଚାରିଜଣ ବ୍ୟକ୍ତି। ହେଲେ ଗାଁରେ ନା କାମ ଅଛି ନା ରୋଜଗାର କରିବାର ଅନ୍ୟ କୌଣସି ମାଧ୍ୟମ। ତେବେ ଏଭଳି ପରିସ୍ଥିତିରେ ମାଲିକର ଡାକରାକୁ ହିଁ ଚାହିଁ ରହିଥିଲେ ଏହି ଚାରିଜଣ ପ୍ରବାସୀ। ଆଉ ଯେତେବେଳେ କାମ ଆରମ୍ଭ ହୋଇଛି, ତାହା ପୁଣି ଡାକରା ଆସିଛି। କେନ୍ଦ୍ରାପଡ଼ା ଏହି ଚାରି ପ୍ରବାସୀ ଶ୍ରମିକମାନେ ଖୁସିରେ ସୁରଟ ଫେରିଥିବା ବେଳେ ଗଞ୍ଜାମର କିଛି ଶ୍ରମିକଙ୍କୁ ବେଶ ହନ୍ତସନ୍ତ ହେବାକୁ ପଡ଼ିଛି।
ପରବର୍ତ୍ତୀ ଖବରଟି ହେଉଛି, ସାଧାରଣ ଲୋକଙ୍କୁ ଝଟକା, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଟିଭିର ମୂଲ୍ୟ, ଜାଣନ୍ତୁ କେତେ ପ୍ରତିଶତ ବୃଦ୍ଧି ପାଇବ। ସାଧାରଣ ଲୋକଙ୍କ ପାଇଁ ଖରାପ ଖବର। ଏବେ ଅକ୍ଟୋବର ମାସରୁ ଟିଭିର ମୂଲ୍ୟ ବଢ଼ିପାରେ। କାରଣ ଗତବର୍ଷ ଓପନ୍ ସେଲ୍ ପ୍ୟାନେଲରେ 5% ଉତ୍ପାଦନ ଶୁଳ୍କ ଛାଡ଼ କରାଯାଇଥିଲା, ଯାହାକି ଚଳିତ ଶେଷ ମାସରେ ସରିଯାଉଛି। ଟେଲିଭିଜନ ଉଦ୍ୟୋଗ ପୂର୍ବରୁ ହିଁ ଚାପରେ ରହିଛି, କାରଣ ସମ୍ପୂର୍ଣ୍ଣ ଭାବରେ ନିର୍ମିତ ପ୍ୟାନେଲର ମୂଲ୍ୟ 50%ରୁ ଅଧିକ ବଢ଼ିଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଇମ୍ପୋର୍ଟ ଡ୍ୟୁଟି ଛାଡ଼ କରିବା କାରଣରୁ ଟିଭି ମାନୁଫ୍ୟାକ୍ଚରିଂରେ ନିବେଶ ବଢ଼ାଇବାରେ ସାହାଯ୍ୟ ମିଳିଥାଏ ଓ ଏହାର ପରିମାଣ ଯେ ଦକ୍ଷିଣ କୋରିଆର କମ୍ପାନୀ ସାମସଙ୍ଗ ଭିଏତନାମରୁ ନିଜର ଉତ୍ପାଦନ କରିବାର ବନ୍ଦ କରି ଭାରତରେ ଉତ୍ପାଦନ ଆରମ୍ଭ କରିବ। ତେବେ ଅନ୍ତିମ ନିଷ୍ପତ୍ତି ଅର୍ଥ ମନ୍ତ୍ରାଳୟ ଦ୍ୱାରା ନିଆଯିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।